ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅଧୀନସ୍ଥ କରଗାଁ ପଞ୍ଚାୟତର ଘଟଗୁଡ଼ା ଗ୍ରାମରେ ଆଖୁ ଜମିରେ ନିଆଁ ଲାଗି 8 କୁଇଣ୍ଟାଲ ଗୁଡ଼ ନଷ୍ଟ ହୋଇଯାଇଛି। ସୂଚନାଯୋଗ୍ୟ, ଏକରି ଗ୍ରାମର ଚନ୍ଦ୍ରସେନ ଭତ୍ରା ଘାଟଗୁଡ଼ାଠାରେ 2 ଏକର ଜମିରେ ଆଖୁ ଚାଷ କରି ସେହି ଆଖୁରେ ଗୁଡ଼ ତିଆରି କରି ରଖିଥିଲେ। କିନ୍ତୁ କୌଣସି କାରଣବଶତଃ ଆଖୁ କିଆରି ବା ଆଖୁ ଜମିରେ ହଠାତ୍ ନିଆଁ ଲାଗିଯାଇଥିଲା ଓ ପ୍ରାୟ 8 କୁଇଣ୍ଟାଲ ଗୁଡ଼ ନଷ୍ଟ ହୋଇଯାଇଥିବା ସୂଚନା ମିଳୁଛି। ଖାଲି ସେତିକି ନୁହେଁ, ଦୁଇଟି ସାଇକେଲ, ଗୋଟିଏ ମୋବାଇଲ, ଚାଉଳ 17 କେଜି ଏବଂ ବ୍ୟବହୃତ ସମସ୍ତ ଜିନିଷପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ନିଆଁକୁ ଗ୍ରାମବାସୀଙ୍କ ସହଯୋଗରେ ଲିଭାଇବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ନିଆଁକୁ ଆୟତ୍ତ କରିବା ବେଳକୁ ସବୁ ଧ୍ୱଂସ ହୋଇଯାଇଥିଲା ବୋଲି ସୂଚନା ମିଳୁଛି। ବର୍ତ୍ତମାନ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା କହିଲେ ଚଳେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଚିର୍ମା ଗ୍ରାମରେ କିଛି ଲୋକ ଦେବସ୍ଥଳୀ ଜମିକୁ ଜବରଦଖଲ କରି ବେଆଇନ ଭାବେ ଗୃହ ଦୋକାନ ନିର୍ମାଣ କରିଥିବା ସ୍ଥାନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲଡୋଜର ଲଗାଇ ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଚିର୍ମା ଗ୍ରାମରେ ଥିବା ଦେବସ୍ଥଳୀ ଜମିକୁ ଗ୍ରାମର କିଛି ଲୋକେ ଜବରଦଖଲ କରି ସେଠାରେ ବେନିୟମ ଭାବେ ଘର, ଦୋକାନ, ଷ୍ଟଲ ଏବଂ ପାଚେରୀ ନିର୍ମାଣ କରିଥିବା ନେଇ ଗ୍ରାମର ଶତାଧିକ ଲୋକେ ନବରଙ୍ଗପୁର ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ। ଯଥାଶୀଘ୍ର ଉକ୍ତ ଜବରଦଖଲକୁ ଉଚ୍ଛେଦ କରିବା ସହ ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଏନେଇ ଜିଲ୍ଲାପାଳ ନବରଙ୍ଗପୁର ଉପଜିଲ୍ଲାପାଳ ଓ କୋଡ଼ିଙ୍ଗା ତହସିଲଦାରଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ବେଆଇନ ଜବରଦଖଲକୁ ବୁଲଡୋଜର ଲଗାଇ ଉକ୍ତ ସ୍ଥାନରୁ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିବା ଜଣାପଡ଼ିଛି। ଜବରଦଖଲ ଉଚ୍ଛେଦ ସମୟରେ ନବରଙ୍ଗପୁର ଉପଜିଲ୍ଲାପାଳ, କୋଡ଼ିଙ୍ଗା ତହସିଲଦାର, ଅତିରିକ୍ତ ତହସିଲଦାର, କୋଡ଼ିଙ୍ଗା ଥାନା ଅଧିକାରୀ, ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ସହିତ 3 ପ୍ଲାଟୁନ ଫୋର୍ସ ଉପସ୍ଥିତ ରହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ବେଳେ କିଛି ଲୋକ ଏହାକୁ ବିରୋଧ କରିଥିବାରୁ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା। ସେସବୁ ବେଆଇନ ଜବରଦଖଲକାରୀଙ୍କ ଗୃହ, ପାଚେରୀ ଓ ଦୋକାନଗୁଡ଼ିକ ଉଚ୍ଛେଦ କରାଯାଇଛି। ପ୍ରକାଶ ଥାଉ କି, ଗତ 3 ମାସ ତଳେ ଏନେଇ ଗ୍ରାମବାସୀ କୋଡ଼ିଙ୍ଗା ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତହସିଲଦାର ତଦନ୍ତ କରି ଜବରଦଖଲକାରୀଙ୍କ ବିରୋଧରେ ମକଦ୍ଦମା ରୁଜୁ କରି ତହସିଲଦାର ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଜାଗା ଖାଲି କରିବାକୁ ନିର୍ଦ୍ଦିଷ୍ଟ ସମୟ ସୀମା ଦେଇଥିଲେ। କିନ୍ତୁ ଜବରଦଖଲକାରୀମାନେ ଜାଗା ଖାଲି ନ କରିବାରୁ ପୁଣି ଥରେ ଗ୍ରାମବାସୀ ଗତ 9 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏନେଇ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଶୀଘ୍ର ଏହାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। କାଶୀପୁରରେ କରୋନା ରୋଗ ବ୍ୟାପିଥିବା ଫେସବୁକ୍ ମାଧ୍ୟମରେ ମିଥ୍ୟା ପ୍ରଚାର ଭାଇରାଲ କରି ଜନସାଧାରଣଙ୍କୁ ଭୟଭୀତ ହେଉଥିବା ବେଳେ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଗଣମାଧ୍ୟମ ଜରିଆରେ ଲୋକଙ୍କୁ ସଚେତନତା କରିବା ପାଇଁ ମିଥ୍ୟା ଗୁଜବ ହୋଇଥିବା ଓ ଲୋକେ ଭୟଭୀତ ନ ହେବା ସହ ଗୁଜବ କରିଥିବା ଆମ୍ବଦଳାର ଦୀପୁ ସାମଲକୁ ମୁନିଗୁଡ଼ା ଆଇଆଇସି ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀ ମୁନିଗୁଡ଼ାରୁ ଚତୁରତାର ସହିତ ଗିରଫ କରିଛନ୍ତି। ଏହି ଗିରଫ ପରେ ମୁନିଗୁଡ଼ା ଥାନାରେ ପୋଲିସ ନିରଞ୍ଜନ ଦାସ, ବିଏନ୍ ଚୌଧୁରୀ, ହାବିଲଦାର ଶ୍ରୀ ଦଳେଇ ପ୍ରମୁଖ ସହଯୋଗ କରିଥିଲେ। ଗତକାଲି ଏହି ମିଥ୍ୟା ଖବର ପ୍ରଚାରିତ ହେବା ପରେ ଆଇଆଇସି ଶ୍ରୀ ଦେହୁରୀ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇ ପୋଲିସ ନିରଞ୍ଜନ ଦାସଙ୍କୁ ଛଦ୍ମବେଶରେ ନିୟୋଜିତ କରିଥିଲେ।
କାଲି ଗୋଟେ ଜଣେ ସୋସିଆଲ ମିଡ଼ିଆରେ ଜଣେ ଭାଇରାଲ ହେଇଗଲା ଗୋଟେ, ସେ ମେସେଜଟାକୁ ଯେମିତି ଆମ ରାତି ସାରା, ରାତି ପାଖାପାଖି 11ଟା 12ଟା ଯାଏଁ ମଧ୍ୟ ଆମ ମେଡ଼ିକାଲ ଟିମ୍ ପୁରା କସସ ରହିଲେ, କିନ୍ତୁ କେମିତି ସେମିତି କେହି ଲୋକ ପାଇଲେ ନାହିଁ। କି ଗୋଟେ ମେସେଜ ଦେଲା, କାଶୀପୁର ଜଣେ ଆକ୍ରାନ୍ତ ହେଇକି ଆମର କୁହାହେଲା ଯେ ତାଙ୍କୁ ରାୟଗଡ଼ା ମେଡ଼ିକାଲକୁ ନିଆଯାଇଛି, କିନ୍ତୁ ଏଇଟା ଗୋଟେ ଭୁଲ ଖବର। ମୁଁ ଆଜି ମଧ୍ୟ ଏସ୍ପି ସାଙ୍ଗେ କଥା ହେଇଛି ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଯିଏ ଏମିତି ଗଲତ ଖବର କରିବ, ନିଶ୍ଚିତ ଭାବରେ ଆକ୍ସନ୍ ହେବ, କଡ଼ା କାରବାଇ ନିଶ୍ଚିତ ଭାବରେ ହେବ। ମୁଁ ଏସ୍ପିକି ଆଜି ଜଣାଇ ଦେଇଛି ସେ ଲୋକକୁ ଟ୍ରେସ୍ ଆଉଟ୍ କରିବା ପାଇଁ ଯେ କିଏ ଭୁଲ ଖବର ଦେଲା। କାହିଁକିନା ଲୋକଙ୍କ ମନରେ ଆମେ ବାରମ୍ବାର ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଶିକ୍ଷକମାନଙ୍କୁ ଏବଂ ସମସ୍ତ ଷ୍ଟାଫ୍ମାନଙ୍କୁ ମଧ୍ୟ ଆମେ ଜଣାଇ ଦେଇଛୁ ଯେ ଯେଉଁଠୁ ମଧ୍ୟ ବାହାର ଲୋକ ଯିଏ ବି ଆସିବ, ଇଭେନ୍ ସାଉଥ୍ ଇଣ୍ଡିଆରୁ ଯେଉଁମାନେ କାମ ପାଇଁ ଯାଉଛନ୍ତି, ସେ ଆସିବ, ତାଙ୍କୁ ଆମ ମେଡ଼ିକାଲ ଟିମ୍କୁ ଆମେ ସ୍ପେସିଫିକାଲି କହିଛୁ, ତୁମେ ଡାଟା ନେବ ଏବଂ ତାଙ୍କୁ ଟିକେ ଚେକ୍ କରିଦେବ ଯେ ଆଟଲିଷ୍ଟ କ'ଣ ସେ ଥଣ୍ଡା କିମ୍ବା କାଶରେ କିଛି ଆକ୍ରାନ୍ତ ହେଇଛି କି। ତେଣୁ ସମସ୍ତଙ୍କୁ ଆମେ ସତର୍କ କରାଉଛୁ, ସେନ୍ସିଟାଇଜ୍ କରାଉଛୁ। ସମସ୍ତ ଆମର ମେଡ଼ିକାଲ ଟିମ୍ ପୁରା ଆମେ ସବୁବେଳେ ସତର୍କ ରହୁଛୁ। ଆମ ଡେଲି ମଧ୍ୟ ରିଭ୍ୟୁ ଚାଲିଛି ଏବଂ ଚିଫ୍ ସେକ୍ରେଟାରୀ ରିପୋର୍ଟ ଦିଆଯାଉଛି। ଆପଣ ମାଧ୍ୟମରେ ମଧ୍ୟ ଆପଣମାନେ ବଳିଷ୍ଠ ଭୂମିକା ନିଶ୍ଚିତ ଭାବେ ଗ୍ରହଣ କରିବେ। ମୁଁ ଅନୁରୋଧ କରିବି, ଏମିତି ଲୋକଙ୍କୁ ଆଉ ଆପଣ ମଧ୍ୟ ତାକୁ ଫରୱାର୍ଡ଼ ନ କରି ମୁଁ ସିଡିଏମ୍କୁ ଡାଇରେକ୍ଟ କହିବେ କିମ୍ବା କଲେକ୍ଟର କିମ୍ବା ଏସ୍ପିକୁ। ମୁଁ ତ ଏସ୍ପିକୁ ମଧ୍ୟ ମୁଁ ଜଣାଇ ଦେଇଛି ଯେ ଏନି ଖବର ଯଦି କିଛି ଆସିବ, ଆପଣ ଦୟାକରି ସିଡିଏମ୍କୁ, କଲେକ୍ଟରଙ୍କୁ, ଏସ୍ପିକି ଡାଇରେକ୍ଟ ମଧ୍ୟ କହିପାରିବେ। ଏଇଟା ସତ ନା ନାହିଁ ଆମେ ଜାଣିପାରିବା। ସମସ୍ତଙ୍କ ମିଳିତ ସହଯୋଗରେ ଆମେ ଏଇ କରୋନା ଭୟକୁ ଦୂର କରିପାରିବା।
ମୁଁ ରାୟଗଡ଼ା ଏସ୍ପି ଶରଣ ବିବେକ। ଗୋଟେ ଆଜିର ଖବର ଗୋଟେ ଥିଲା, ଗୋଟେ ଫେକ୍ ନ୍ୟୁଜ୍ ଭାଇରାଲ୍ ହେଇଥିଲା that corona virus ରୋଗ ପହଞ୍ଚି ସାରିଛି ରାୟଗଡ଼ା, ଏମିତି ସେ କମ୍ପ୍ଲିଟଲି ମିଛ କଥା। ମୁଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଫେକ୍ ନ୍ୟୁଜ୍କୁ କେବେ ଆପଣ ମାନନ୍ତୁ ନାହିଁ। ସବୁବେଳେ ଯେଉଁ ବି ଇନଫର୍ମେସନ୍ ଆପଣଙ୍କୁ ଜାଣିବାର ଅଛି, ସେ ସବୁ ପ୍ରଶାସନ ତରଫରୁ ଆପଣଙ୍କୁ ଅଫିସିଆଲି CDMO କିମ୍ବା କଲେକ୍ଟର ତରଫରୁ ଆପଣଙ୍କୁ ଜଣାପଡ଼ିଯିବ। ଆଉ ଯେଉଁ ବି ଖବର ଆପଣଙ୍କ ପାଖରେ ଆସିଛି, ସେ ଖବରକୁ ଆପଣ ଭେରିଫାଇ କରିବାର ଅଛି। କିଏ ବି ଫେକ୍ ନ୍ୟୁଜ୍ ଆଉ ମିଛ କଥା ଏମିତି ସୋସିଆଲ ମିଡ଼ିଆ ମାନେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଯଦି ସ୍ପ୍ରେଡ୍ କରିବେ, ତା ବିରୋଧରେ ବହୁତ ସିରିୟସ୍ ଆକ୍ସନ୍ ପୋଲିସ ତରଫରୁ କରାଯିବ।
ଗତକାଲି ରାତିରେ ତାର ଗତିବିଧି ଉପରେ ନଜର ରଖି ପୋଲିସ ଟିମ୍ ସହ କାବୁ କରିଥିଲେ। ପୋଲିସର ଏପରି ଲୋକାଭିମୁଖୀ କାର୍ଯ୍ୟକୁ ସାଧାରଣରେ ନରନାରୀ ଭୂୟସୀ ପ୍ରଶଂସା କରିଛନ୍ତି। ଏହିପରି ଭାଇରାଲ ହେଉଥିବା ଭିଡିଓ ପ୍ରତି ରୋକ ଲଗାଇବାକୁ ଅନୁରୋଧ କରାଯାଉଛି। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବଦଳା ସେବାଶ୍ରମରେ ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ସ୍କୁଲରେ ରହୁଥିବା ଅନ୍ତେବାସୀ ଛାତ୍ରଛାତ୍ରୀମାନେ ବହୁ ଦୟନୀୟ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ଏହି ସ୍କୁଲରେ 340 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ 140 ଛାତ୍ର ଓ 140 ଛାତ୍ରୀ, 280 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 60 ଜଣ ଅନ୍ୟାନ୍ୟ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର ପ୍ରଧାନ ଶିକ୍ଷକଙ୍କ ସହ 5 ଜଣ ଶିକ୍ଷକ ଅଛନ୍ତି, ଯାହା 30 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶିକ୍ଷକ ରହିବା ନିୟମ ରହିଛି। ପିଲାମାନଙ୍କ ପାଇଁ ବସି ଖାଇବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ବାହାରେ ଅପରିଷ୍କାର ଜାଗାରେ ବସି ଖାଉଛନ୍ତି। ସ୍କୁଲର ପରିବେଶ ବହୁତ ଅପରିଷ୍କାର ରହିଛି। ନାଳ ନର୍ଦ୍ଦମାକୁ ସଫାସୁତୁରା କରାଯାଉ ନାହିଁ। ସ୍କୁଲ ପରିସର ଭିତରେ ଥିବା ଅସମ୍ପୂର୍ଣ୍ଣ ଭଙ୍ଗା ଗୃହ ଓ ସ୍କୁଲ ପାଚେରୀ ଅବସ୍ଥା ଠିକ ନଥିବାରୁ ସ୍କୁଲ ପରିସର ମଧ୍ୟରେ ଘୁଷୁରୀ, କୁକୁଡ଼ା ବୁଲୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ବର୍ତ୍ତମାନ ବ୍ୟାପିଥିବା ଆନ୍ତର୍ଜାତିକ ମହାମାରୀ କରୋନା ରୋଗ ହେବା କିଛି ଅସମ୍ଭବ ନୁହେଁ। ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପି ଲଳିତା ସ୍କୁଲରେ ସବୁବେଳେ ଅନୁପସ୍ଥିତ ରହୁଥିବା ଓ ସ୍କୁଲରେ ଅନ୍ତେବାସୀ ଛାତ୍ରଛାତ୍ରୀଙ୍କୁ ଅତି ନିମ୍ନମାନର ଖାଦ୍ୟପେୟ ଦିଆଯାଉଛି। ଏହିପରି ସ୍କୁଲର ଅବ୍ୟବସ୍ଥା ବହୁବାର ଗଣମାଧ୍ୟମରେ ପ୍ରସାରିତ ହେଉଥିଲେ ମଧ୍ୟ କୌଣସି ପ୍ରକାର ପ୍ରଶାସନ ପକ୍ଷରୁ କିଛି ପ୍ରଭାବ ପଡୁନାହିଁ କିମ୍ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହିପରି ବାରମ୍ବାର ଅଭିଯୋଗ ଅଭିଭାବକମାନେ କରୁଥିଲେ ମଧ୍ୟ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ଅନ୍ୟ ଶିକ୍ଷକମାନେ ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଖାତାରେ ଉପସ୍ଥିତ ଦେଖାଇ ଆଦିବାସୀ ଛାତ୍ରଛାତ୍ରୀ ପିଲାମାନଙ୍କ ଅର୍ଥକୁ ଆତ୍ମସାତ କରୁଥିବାର ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏହିପରି କାର୍ଯ୍ୟକଳାପକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, ସ୍କୁଲ ଓ ଗଣଶିକ୍ଷା ବିଭାଗ ଏ ଦିଗରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9।